ପରେ ଆଜି ଆମ ବାସର ରାତି। ଏହି ରାତିର ଘଟିବାକୁ ସାକ୍ଷୀ ରଖି ଆଜିଠୁ ଆମେ ଏକ ନୂଆ ଜୀବନ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ। ହଉଛି, ମୋ ସ୍ତ୍ରୀ ମରିଗଲା ପରେ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଛି ଆଉ ମୋର 10 ବର୍ଷର ଝିଅଟିଏ ବି ଅଛି। ଆଉ ସେହି ଝିଅର ମା ତମେ ହବ ଆରତୀ, ତମେ।
କିନ୍ତୁ ଏସବୁ କଥା ବାହାଘର ପୂର୍ବରୁ କହିନଥିଲ କାହିଁକି?
ଏଇଥିପାଇଁ କହିନଥିଲି ଯେ ମୋର କିନ୍ତୁ ଆଉ ଥରେ ବାହା ହେବାକୁ ଇଚ୍ଛା ନଥିଲା।
ମାନେ ମତେ ମା ହବାକୁ କିଏ ତୁମକୁ ବାଧ୍ୟ କରିଥିଲେ?
ସେତିକି ନୁହଁ, ମୋ ଝିଅର ଖୁସି ପାଇଁ ଗୋଟିଏ ମାର ଆବଶ୍ୟକ ଥିଲା। ସେଇଥିପାଇଁ ମୁଁ ତୁମକୁ ବିବାହ କରିବାକୁ ବାଧ୍ୟ ହେଇଗଲି।
ନା, ମୁଁ କେବେ ଗୋଟିଏ ପର ଝିଅର ମା ହେଇପାରିବିନି। ବାହା ହେଇ 4 ଦିନ ହେଇନି, ଆଉ କିଏ ମତେ ମା ବୋଲି ଡାକିବ? ନା, ମୁଁ କେବେ ମା ହେଇପାରିବିନି।
ତାମାନେ ମୁଁ ତୁମକୁ ବିବାହ କରିବାର ମାନେ କଣ?
ଦେଖ, ମୁଁ ନ ଚାହିଁବା ବେଳେ ତମେ ମୋ ସହିତ ମିଶି ପାରିବନି।
ଆରତୀ, ଠିକ ଅଛି ଆରତୀ, ତମେ କହୁଛ ଯେତେବେଳେ ତମ କଥାକୁ କେବେ ହେଲେ ଭାଙ୍ଗି ପାରିବିନି। ତାହେଲେ ମୁଁ ଆସୁଛି, ତମେ ଶୋଇପଡ଼। Good night.
ଏ ଆରତୀ, ଏସବୁ କହିଲୁ କି ଲାଭ ପାଇଲୁ? ତୁ ନ କହିବା ଯାଏ ତୋ ସ୍ୱାମୀ ତୋତେ ଛୁଇଁବନି। ତୁ ଏଠି ବାହା ହେଇ ଆସିବାର ମୂଲ୍ୟ କଣ? ନିଜର ପିଲା ଛୁଆ ନହେଲେ ତୋର ଏଠି କି ଅଧିକାର ରହିବ? ପର ପିଲାକୁ ନିଜର କଲେ ସେ କଣ ତୋର ନିଜର ହେଇଯିବ? ତୋତେ ମା ହେବାକୁ ପଡ଼ିବ ଆରତୀ। ହଁ, ତୋତେ ମା ହେବାକୁ ପଡ଼ିବ।
ଠିକ ଆରତୀ, ପାଖରେ ଡାକୁଛ କାହିଁକି?
ମୋର ଭୁଲ ହେଇଛି ଦାଦା, ମତେ କ୍ଷମା କରିଦିଅ। ମତେ ଛାଡ଼ି ଯାଅନି। ଆଜି ପରା ଆମ ବାସର ରାତି। ଆରେ ଆସ ନା, ମୋ ପାଖକୁ ଆସ। ଆରେ ଆସ ନା।
କାଲି ମୁଁ ତୁମ ପ୍ରିୟ। ଆଜି ମୁଁ ହେବି ତୁମ। କାଲି ମୁଁ ତୁମ ପ୍ରିୟ। ଆଜି ମୁଁ ହେବି ତୁମ। ଆଜି ଏ ମଧୁର ତୁମ ସୁଖ ସାଥୀ। ଆଜି ଏ।